ଥିବା ପ୍ୟାଣ୍ଡେଲଟି ପୁରା ଦେଖିପାରୁଥିବେ, ପୁରା ମସଲାର ପୁରା ବନାନା ହେଇଛି। ମସଲା ମାନେ ଯେତିକି ମସଲା ଦେଇକି ପ୍ୟାଣ୍ଡେଲଟା ତିଆରି ହେଇଛି। ତ କିସ କିସ ମସଲାର ପ୍ୟାଣ୍ଡେଲଟା ତିଆରି ହେଇଛି, ନିଶ୍ଚୟ ଦେଖିବା। ସନରାଇଜ ପ୍ୟାଣ୍ଡେଲ ଦେଖିବେ, ପୁରା ମସଲା କମ୍ପାନୀ, ପୁରା ମସଲାର ପ୍ୟାଣ୍ଡେଲ ତିଆରି ହେଇଛି। ଏଇଟା ମସଲାରେ କେମିତି ପ୍ୟାଣ୍ଡେଲ ତିଆରି ହେଇଛି, ନିଶ୍ଚୟ ଦେଖିବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏ ପ୍ୟାଣ୍ଡେଲଟା ପୁରା ଭାଇ ଦେଖିବ, ପୁରା ମସଲାରେ ହିଁ ତିଆରି ହେଇଛି ଏ ପ୍ୟାଣ୍ଡେଲଟା। ଦେଖିବ, ଆଗ କାଳିକର ଜମାନା ମାନେ ସବୁ ବାଣିଜ୍ୟ କରତେ ଆସୁଥାଏ, ବେପାର କରତେ ଆସୁଥାଏ, ସେମିତି କିଛି ମାନେ ଡ୍ରଇଂ କରାଯାଇଛି। ଦେଖିପାରୁଥିବେ, ହଳଦୀ ଅଛି, ଏଇଟା ମିଠା କାଠ, ଏଠି ତେଜପତା, ଏଠି ଶୁଖିଲା ଲଙ୍କା। ପୁରା ରିଏଲ୍, ଏଗୁଡ଼ା ସବୁ ରିଏଲ୍ ଅରିଜିନାଲ୍ ଜିନିଷ ଅଛି। ବସ୍ତାରେ ସବୁ ଅରିଜିନାଲ୍ ଜିନିଷ ରଖାଯାଇଛି। ଏବଂ ଝାଳ ଆଉ ହଳଦୀରେ କ'ଣ ଡିଜାଇନ୍ କିସ କରାହେଇଛି ଏଠି ଦେଖାଯାଉଛି। ଦେଖ, ଏଇଟା ଝାଳ, ଏଇଠି ହଳଦୀ, ଆଉ ଝାଳ ଆଉ ହଳଦୀର କିଛି ଡିଜାଇନ୍ କରାହେଇଛି ଏପଟ ପାଖର। ଏଇଟା ମାନେ ମସଲାର ମାନଚିତ୍ର ଆଙ୍କଣା ହେଇଛି। ଦେଖିବା ଆଗରୁ ମସଲାର ମାନେ ବେପାର ହଉଥାଏ। ଏଇଟା ସନରାଇଜ, ମାନେ ସନରାଇଜ ମସଲା ଅଛି, ମାନେ ସେଇ କମ୍ପାନୀ ଏ ପ୍ୟାଣ୍ଡେଲ ତିଆରି କରୁଛି। ସନରାଇଜ ଉପରେ କେତେ ବଡ଼ ଶିଳଟା ଦେଖିପାରୁଥିବେ, ଶିଳଟା ବାଟା ହଉଛି, ଶିଳ ମସଲା ବାଟା ହଉଛି ଉପର। ଏ ମାଙ୍କ ପ୍ରତିମା ଦେଖନ୍ତୁ, ମାଙ୍କ ପ୍ରତିମା ପିଛରେ ପୁରା ତେଜପତ୍ରର ପୁରା ଭର୍ତ୍ତି ଅଛି, ପୁରା ତେଜପତ୍ର। କିଛି ମାନେ ଏଇଟା ଖୁଣ୍ଟିର କିଛି ଡ୍ରଇଂ କରାଯାଇଛି, ମାନେ ଚିତ୍ର ଆଙ୍କଣା ହେଇଛି, ଦେଖିପାରୁଥିବେ କିଛି। ଭାଇ, ଅଲଗା ପ୍ରକାର ହେଇଛି ପ୍ୟାଣ୍ଡେଲଟା, ପୁରା ଅଲଗା ପ୍ରକାର ହେଇଛି। ଏବାଟ ସାଇଡ଼୍ କହିବେ, ଏବାଟ ସାଇଡ଼୍ ଦେଖିପାରୁଥିବେ, ଏବାଟ ସାଇଡ଼୍ରେ ମାନେ ଖୁଣ୍ଟିରେ କରାହେଇଛି ଏଇଟା। ସେ ଖୁଣ୍ଟିର ବି ତେଜପତ୍ର ଦେଖିବ, ପୁରା ରିଏଲ୍ ସବୁ ଜିନିଷ, ପୁରା ରିଏଲ୍ ତେଜପତ୍ର, ସବୁ ରିଏଲ୍ ଜିନିଷର ବନା ହେଇଛି। ପୁରା ଦେଖାଉଛି, ପୁରା ଦେଖିପାରୁଥିବେ। ଏବାଟ ସାଇଡ଼୍ରେ ବି ରଖା ହେଇଛି ତେଜପତ୍ର। ତ ସବୁ ବସ୍ତାରେ ଦେଖିବ, ଏଇଟା ମିଠା କାଠ ଅଛି, ଏ ବସ୍ତା ଭିତରେ ମିଠା କାଠ ଅଛି। ଏ ସାଇଡ଼୍ରେ ତେଜପତ୍ର ଦେଖିପାରୁଥିବେ। ତ ଏବାଟ ପାଖରେ ତେଜପତ୍ର, ହଳଦୀ, ଏଟା କିସ ଲଙ୍କା, ଏଟା ଲବଙ୍ଗ, ଏଠି ତେଜପତ୍ର, ଲବଙ୍ଗ, ମିଠା କାଠ ସବୁ ରଖା ହେଇଛି ହେଲା। ଏଇ ଦେଖିପାରୁଥିବେ ଶୁଖିଲା ଲଙ୍କା ବି, ସେପଟ ପାଖରେ ଶୁଖିଲା ଲଙ୍କା ବି ଅଛି। ତ ଆଗରୁ ମାନେ ବେପାର କରିବା ଜାହାଜର ଆସୁଛନ୍ତି। ଏ ଡ୍ରଇଂର ବି ଦେଖିପାରୁଥିବେ, ଏଠି ମାନେ ଡ୍ରଇଂ କରାଯାଇଛି ଜାହାଜର, ମାନେ କିଛି ଜାହାଜ ଡ୍ରଇଂ କରାଯାଇଛି। ମାନେ ବୁଝାଣା ଯାଉଛି ଯେ ଆଗରୁ କିଛି ବେପାର କରତେ ମାନେ ଜାହାଜର ଆସୁଥିଲେ ସବୁ ବେପାରୀ ମାନେ, ସବୁ ଜାହାଜରେ ଆସୁଥିଲେ, ସମୁଦ୍ରିକ ଜାହାଜର ଆସୁଥିଲେ ବେପାର କରତେ। ଉପରେ ଦେଖିପାରୁଥିବେ, ଏଠି ସବୁ ଡବା ଲଗାଣା ହେଇଛି, ସବୁ ଡବା ଲଗେଇକି ମସଲା ଭରା ହେଇଛି ତା ଭିତରେ। ଏବଂ ମାଆଙ୍କ ମୂର୍ତ୍ତି ଦେଖିବ, ମାଆଙ୍କ ମୂର୍ତ୍ତି ପୁରା ଅସାଧାରଣ ଦିଶୁଛି ହେଲା। ଏ ମାଆଙ୍କ ମଥା ପିଛରେ ହଳଦୀ ଆଉ ଲଙ୍କାର ମାନେ କିଛି ଡିଜାଇନ୍ କରାହେଇଛି। ତ ଦେଖିପାରୁଥିବେ, ମାଆଙ୍କ ଯେ ଶାଢ଼ୀ ମାନେ ହାର ଅଛି, ସେଟା ଲବଙ୍ଗ ଅଳେଇଚର ମାନେ ହାରଟା ତିଆରି କରାହେଇଛି। ଏ ସାଇଡ଼୍ ସବୁ ମସଲାର ତିଆରି କରାଯାଇଛି, ମାନେ ସବୁ ମସଲା, ସବୁ ମିଠା କାଠ, ଶୁଖିଲା ଲଙ୍କା, ବେଶୀ ଶୁଖିଲା ଲଙ୍କା ହିଁ ୟୁଜ୍ ହେଇଛି ଏ ପ୍ୟାଣ୍ଡେଲ, ବେଶୀ ଶୁଖିଲା ଲଙ୍କା ହିଁ ୟୁଜ୍ ହେଇଛି। ତ ଦେଖିପାରୁଥିବେ, ପୁରା ଶୁଖିଲା ଲଙ୍କାର ପୁରା ୟୁଜ୍ ହେଇଛି। ଏଇ ଶିଳଟା ସମସ୍ତେ ତ ଅଲଗା ପ୍ରକାର ଲାଗୁଛି ଭାଇ, ଅଲଗା ଲେବୁଲ୍। ଏ ଦେଖିପାରୁଥିବେ ଚିତ୍ର ଅଛି, ଏ ଚିତ୍ରଟା ମାନେ ପୁରା ଅଲଗା ପ୍ରକାର ହେଇଛି ହେଲା। ଏଠି ମାଆଙ୍କ ପ୍ରତିମା ପିଛରେ ପୁରା ତେଜପତା, ପୁରା ପିଛଟା ପୁରା ତେଜପତ୍ରରେ ଭର୍ତ୍ତି ଅଛି। ତ ଏମିତି ପ୍ୟାଣ୍ଡେଲ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ପ୍ୟାଣ୍ଡେଲଟି ପୁରା ମସଲାରେ ତିଆରି ହେଇଛି ଭାଇ ମାନେ ଦେଖିପାରିଲେ, ପୁରା ପ୍ୟାଣ୍ଡେଲରେ ପୁରା ମସଲାରେ ହିଁ ତିଆରି ହେଇଛି ହେଲା। ତ ପ୍ୟାଣ୍ଡେଲଟି କେମିତି ହେଇଛି କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ। ପୁରା ମସଲାରେ ପୁରା ତିଆରି ହେଇଛି ପ୍ୟାଣ୍ଡେଲଟା।